ଗୋବର ଆଇଛି ବର୍ତ୍ତମାନ, ସିଙ୍ଗଲାର ଗୋବର ଆଇଛି ବର୍ତ୍ତମାନ। ସିଙ୍ଗଲାର ଗୋବର ଆଇଲା, ଗାଡ଼ି ଧରିବ କିଏ? ଶଶୁର ଘରୁ ଗୋବର ଆଇଲା, ମାନେ ଗୋବର ଏତେ ସର୍ଟ ଯାହାକି ଶଶୁର ଘରୁ ଗୋବର।
ଦେଖ ମାଡୁ ପଳା ନା, ପଳା ମାମା, ପଳା ସଡ଼କୁ। ଗାଡ଼ିଟା ମୁଁ ଷ୍ଟାଣ୍ଡ ମାରିଦେ ରହ।
ବାପ, ତ ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ସମସ୍ତଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଏଇଠି ଶଶୁର ଗୋବର ଆଇଲା ଆଜି। ଶଶୁର ଘରୁ ଗୋବର ବର୍ତ୍ତମାନ ନେଇକି ଆଇନି। ଟାଇମ୍ 2ଟା ହେଲା ନାହିଁ, ଗାଧା ଗୁଧି ନାହିଁ, ସକାଳ ପୂର୍ବରୁ ବାଲେଶ୍ୱରରୁ ଆଇନି ମୁଁ। ତ ସେବାଟେ ସିଙ୍ଗଲା ହେଇକି ମୁଁ ଆଇନି, ତ ଗୋବର ନେଇକି ଆଇନି। ଆମର ଗୋବର ଏତେ ସର୍ଟ ଗାଁର, କେଣେ ଗୋବର ମିଳୁନି। ତ ଏଇଠି ଦେଖିପାରୁଥିବେ, ଗୋବର ନେଇକି ଆଇନି, ଗାଡ଼ି ଧୁଆ ହଉଛି ବର୍ତ୍ତମାନ। ଏଇ ଗୋବର ଏଇଠି ପଡ଼ିଛି ଦି ବୁରା, ଦେଖିପାରୁଥିବେ। ଗୋବର ମାନେ ଏତେ ସର୍ଟ ଗୋବର କହିବାର ନାହିଁ, ପ୍ରବଳ ସର୍ଟ ଗୋବର। ଗୋବର ମାନେ ଏଇଠୁ ବର୍ତ୍ତମାନ ନେଇକି ଆସିଲି ମୁଁ ଗୋବର। ତ ଏଇ ବଇଛି ବର୍ତ୍ତମାନ ଗାଧା ଗୁଧି କରିବା। ଗୋବର ସମସ୍ୟା ମାନେ ଏଭଳିଆ ସମସ୍ୟା ହେଲାଣି ଯେ ଗୋବର ମିଳିବା ବହୁତ କଷ୍ଟକର ହେଇଯାଉଛି କୁହ। ମାନେ ଶେଷରେ ଗୋବର ମୁଁ ଆଣି ବନ୍ଧା ଜାଗା ଯାଇକି, ଦେଖିପାରୁଥିବେ। ତ ମୁଁ ଭାବୁଛି ଆମ ପିଢ଼ି ପରେ ପରେ ଆଉ ଗୋଟେ ପିଢ଼ି କି ଦୁଇଟା ପିଢ଼ି ପରେ ଗୋବର କିଲୋ ଓଜନର ବିକ୍ରି ହେବ, ମାନେ କିଲୋ ହିସାବର ଓଜନର ବିକ୍ରି ହେବ ଜଣା ପଡୁଛି। ମାନେ ଗୋବର ପ୍ରାୟ ମିଳୁନି ଆମ ଗାଁ ତ କହିବାକୁ ଗଲେ ଗୋବର ମିଳୁନି, ଏତେ ଗୋବର ସର୍ଟ, ଗୋବର ପ୍ରାୟ ନାହିଁ। ଗାଈ ତ ନାହିଁ, ଆଉ କେହି ବି ଗାଈ ଗୋରୁ ରଖୁନାହାନ୍ତି। ଗାଈ ଗୋରୁ ରଖିଲେ ସିନା ଧର ମାନେ ଗୋବରଟା ମିଳିବ। ଗାଈ ଗୋରୁ କେହି ରଖୁନାହାନ୍ତି, ଗୋବର ମିଳୁନି ଟୋଟାଲ। ଆଉ ଯିଏ ବି ଗୋଟେ ଗୋଟେ କେହି ଯଦି ବାଇଚାନ୍ସ ରଖୁଛନ୍ତି, ସିଏ ତାଙ୍କର ତାଙ୍କର ଇଏ ନିଅଣ୍ଟ, ସେମାନେ କାହାକୁ ଦଉନାହାନ୍ତି। ଆମର ବି ଗୋଟେ ଗାଈ ଅଛି ଯେ ଆମର ମାନେ ସେ ଟିକେ ବୁଢ଼ୀ ହେଇଗଲାଣି ନା, ସେଥିପାଇଁ ସେତେ ମାନେ ସେତେ ବାଗ ନୁହେଁ, ସେଥିପାଇଁ ହେଇପାରୁନି କୌଣସି ପ୍ରକାର। ତ ଗୋବର ସମସ୍ୟା, ମଗଶିର ମାସ ଆସିଲାଣି, ନେପା ପୋଛା ହବ, ତ ସେଥିପାଇଁ ଗୋବର ନିହାତି ସମସ୍ତଙ୍କ ଘର ମାନେ ଦରକାର। ସମସ୍ତଙ୍କ ଘର, ଖାଲି ଆମ ଘର ନୁହେଁ, ସମସ୍ତଙ୍କର ଗୋବର ଦରକାର। ଆଉ ତ ଏମିତି ଥିଲା। ତ ଏଇଟା ଆମ ଘର, ଇଏ ମୋ ବୋଉ। ତ ମୁଁ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଗାଈ ଗୋରୁ ରଖନ୍ତୁ ଆଉ ଗାଈ ଗୋରୁ ସମସ୍ତେ ପାଳନ୍ତୁ, ଯାହାକି ସମସ୍ତଙ୍କର ଗୋବର କ୍ଷୀର ରେଟ୍ ବି ପ୍ରବଳ ବଢ଼ିଲାଣି, ଏତେ କ୍ଷୀର ରେଟ୍ ବଢ଼ିଲାଣି ମୁଣ୍ଡ ଖରାପ। ତ ଗାଈ ଗୋରୁ ସମସ୍ତେ ରଖନ୍ତୁ, କ୍ଷୀର ରେଟ୍ ବି କମିବ ଆଉ ସମସ୍ତଙ୍କ ପାଇଁ ବି ସୁବିଧା ହେବ। ଆଗରୁ ଯେଭଳିଆ ଗାଈ ଗୋରୁ ଥିଲା ଆଉ ଏଇ ଛୁଇଁ ଦେଖିବା ପାଇଁ ନାହିଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ମୁଁ କରୁଛି ଯେ ଗାଈ ଗୋରୁ ସମସ୍ତେ ଘରେ ଘରେ ପାଳନ୍ତୁ, ଗୋବର ସମସ୍ୟା, କ୍ଷୀର ସମସ୍ୟା, ସବୁକିଛି ସମସ୍ୟା ସମାଧାନ ହେବ। ଆଉ କେହି ଯଦି ଗାଈ ଗୋରୁ ନ ରଖିବେ, ଏଇଭଳିଆ ସମସ୍ୟା ଆଉ ଦୁଇଟା ପିଢ଼ି ପରେ ଆମ ପୁଅ ଝିଅ ଯିଏ ହେବେ, ସେମାନେ ତା ପୁଅ ଝିଅ ଯିଏ, ମାନେ ଆମ ପିଢ଼ି ପରେ ତ ଗୋଟେ ପିଢ଼ି, ତା ଆଉ ଦୁଇଟା ପିଢ଼ି ଖଣ୍ଡେ ପରେ ମାନେ ଗାଈ ଗୋରୁ ଲୋପ ପାଇଲା ଭଳିଆ ପାଇଯିବେ। ଆଉ ଗାଈ ଗୋରୁ ଗୋଟେ ଜିନିଷ, ମାନେ ଗାଈ ତାଙ୍କୁ କୁହାହବ ଫଟୋରେ, ଏଇଟା ଗୋଟେ ଗାଈ ଥିଲା, ଗୋଟେ ଆମ ଇଏ ଥିଲା ଗାଈ, ତାଙ୍କୁ ଦେଖାହବ ଫଟୋରେ। ମାନେ ଏଇଭଳିଆ ସିଚୁଏସନ୍ ଆସିଗଲାଣି ଧୀରେ ଧୀରେ। ଆଉ ହୁଏତ ଆଉ 5 ବର୍ଷ ପରେ କି 10 ବର୍ଷ ପରେ ହୁଏତ ଗାଈ ଗୋରୁ ବି ଲୋପ ପାଇଯାଇପାରେ, କହିହେଉନି। କାହିଁକିନା ଗାଈ ଗୋରୁ ରଖିବା ପାଇଁ କେହି ଆଉ ଚାହୁଁନାହାନ୍ତି, ମାନେ ଏତେ ପରିସ୍ଥିତି ତଳକୁ ଖସିଲାନି। ତ ଗୋବର ବିଷୟରେ ଭିଡ଼ିଓଟି ଥିଲା ଆଜି। ଯଦି ଭଲ ଲାଗୁଥାଏ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ତ ବାଏ ବାଏ, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।